ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତରେ ଥିବା ଗୋବିନ୍ଦପୁର ସେବା ସମବାୟ ସମିତି କାର୍ଯ୍ୟାଳୟରୁ ଚୋରି ଅଭିଯୋଗ। ମୁଖ୍ୟ ଗେଟ୍ର ତାଲାକୁ ଭାଙ୍ଗି କାର୍ଯ୍ୟାଳୟରେ ଥିବା ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ସମିତିର ସମ୍ପାଦକ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗତ ଶନିବାର ଅଫିସ କାମ ସାରିଲା ପରେ ଆମେ ଘରକୁ ଯାଇଥିଲୁ। ପ୍ରାୟ 5:45 ପରେ ଆମେ ଘରକୁ ପଳାଇଲା ପରେ 8:30 ସମୟରେ ମୋତେ ଗୋଟେ ଫୋନ୍ କଲ୍ ଯାଇଥିଲା ଯେ ଅରୁଣ ବେହେରା, ମୋ ବୋର୍ଡ଼ ଡାଇରେକ୍ଟର, ଯିଏକି ଅଫିସ ଭିତରେ ସବୁ ତାଲା ଭଙ୍ଗା ହେଇଛି ଏବଂ ଏଣେ ତେଣେ ସବୁ ଜିନିଷ ଗୁଡ଼ା ପଡ଼ିଛି। ମୁଁ ସେଠୁ ଖବର ପାଇକି ଆସିଥିଲି। ଆସିଲା ପରେ ଦେଖିବାକୁ ପାଇଲି ଯେ ସମିତିର ତାଲା ଭଙ୍ଗାଯାଇ ଗଡ଼ରେଜ ଦୁଇଟି ତାଲା ଲକର ଭଙ୍ଗାଯାଇଛି ଏବଂ ଲକରରେ ଥିବା ଲ୍ୟାପଟପ୍ ତଥା ଅଫିସ କାର୍ଯ୍ୟାଳୟରେ ଥିବା ଦୁଇଟି ମନିଟର, CC camera monitor ଏସବୁ ଚୋରମାନେ ନେଇଯାଇଛନ୍ତି।
ପୌର କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ଧାରଣା। ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଫିସ ଆଗରେ ସଫେଇ ଗାଡ଼ି ରଖି ଧାରଣା ଦେଇଛନ୍ତି ଶତାଧିକ ସଫେଇ କର୍ମଚାରୀ। ମନଇଚ୍ଛା ଦରମା କାଟ, ଇପିଏଫ୍, ଇଏସ୍ଆଇର ବ୍ୟବସ୍ଥା ନଥିବା ପ୍ରତିବାଦରେ ସକାଳୁ ଖୋର୍ଦ୍ଧା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ବେଆଇନ ଭାବରେ ମନ୍ଦିର ନିର୍ମାଣକୁ ବିରୋଧ କରି ଜୟମଙ୍ଗଳ ଗ୍ରାମବାସୀ ଧାରଣା ଦେଇଛନ୍ତି। ଦୀର୍ଘ 3 ମାସ ଧରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସୁଫଳ ନ ମିଳିବାରୁ ଧାରଣାରେ ବସିଛନ୍ତି ଗ୍ରାମବାସୀ।
ଜୟମଙ୍ଗଳ ପଞ୍ଚାୟତର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ତା ସାମ୍ନାରେ ଏକ ଜାଗାରେ ବ୍ରହ୍ମପୁରାର ଗ୍ରାମବାସୀ ମାନେ ଜୋର ଜବରଦସ୍ତି ଏକ ଘର ତିଆରି କରୁଛନ୍ତି। ପ୍ରଶାସନିକ ଆମେ ଜଣାଇଲୁ, ପ୍ରଶାସନିକ ଭାବେ ଆମେ ଭାବୁଛୁ ସେମାନେ ତାକୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରୁଛନ୍ତି।
ଗଜପତି ଜିଲ୍ଲା ମୋହନା ଥାନା କମଳାପୁର ଛକ ନିକଟରୁ ପ୍ରାୟ 20 କିଲୋ ଚନ୍ଦନ କାଠ ଜବତ ହୋଇଛି। ଚାଲାଣରେ ସମ୍ପୃକ୍ତ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯୁବକ ଜଣକ ହେଲେ ମୋହନା ଥାନା ବାଲିପଙ୍କ ଗାଁର ଆବେଲବୀର। ଅଧିକ ତଦନ୍ତ କରୁଛି ପୋଲିସ। ପାଣି ପାଇଁ ଗ୍ରାମସଭାର ହଟ୍ଟଗୋଳ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଦୀର୍ଘ ଦିନ ହେବ ଅବ୍ୟବସ୍ଥା ଘେରରେ ରହିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ମନମୁଣ୍ଡା ପଞ୍ଚାୟତରେ ଚାଲିଥିବା ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ଏହାକୁ ନେଇ ପାଟିତୁଣ୍ଡ ହେବା ସହିତ ଜିଲ୍ଲାପାଳଙ୍କୁ ଘେରି ଯାଇଥିଲେ। ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି।
ପାଣିର ତ ଅସୁବିଧା ବହୁତ ହେଉଛି ଆମର ଇନେ। ଆର୍ ଆରଥର ଆମେ ଅଭିଯୋଗ କରିଥିଲୁ ସରପଞ୍ଚ ମହୋଦୟକୁ ଯେ ପାଣି ଯେମିତି ହେଲେ ଆମକୁ ସୁବିଧା କରୁନ୍, ଯଦି ପାଣିର ବି ଅସୁବିଧା ହେଉଛି ବେଲେ ଆମକୁ ଫେଜ୍ ବାଇ ଫେଜ୍ ପାଣି ଦଉଁ ବୋଲି ଆମେ କହିଥିଲୁ ତାହାକୁ। ସେମାନେ ଆରଥର ବି କହିଥିଲୁ, ନାଇଁ ଶୁଣିଲେ, ଇଥର ବି ନାଇଁ ଶୁଣିଲେ, ଆମର କଥା ହିଁ କହି କେହି ଶୁଣବା ନାଇଁ।
ଆଜ୍ଞା, ବର୍ଷେ ହେଲାନ ଆମର ପାନି ନାଇଁ ଆବାର୍ କି ବୋଲେ ଆଗକେ ଆମେ କେନ୍ତା କର୍ମୁ କହ? ଯେନ୍ତା ପାନି ଆଇବା ହେନ୍ତା ସୁବିଧା କର। ଆମ ନଳକୂଅ ବି ଭାଙ୍ଗି ଗଲାନ, ନଳକୂଅ ଭାଙ୍ଗି ସାରିଲେ ଫେର୍ ଭାଙ୍ଗି କର୍ମା ବୋଲଛନ୍।
ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଓ ସମ୍ବଲପୁରର 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଅନୁଗୁଳ ସ୍ଥିତ ସରକାରୀ ଘରେ ମଧ୍ୟ ଭିଜିଲାନ୍ସର ଟିମ୍ ପହଞ୍ଚି ଖୋଳତାଡ଼ ଚଳାଇଛି। ସମ୍ବଲପୁର ପୋଲିସ ଦ୍ୱାରା ଜାଲିଆତି କରି ଜାଲ ବିଲ୍ଡିଂ ପ୍ଲାନ୍ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ବଲାଙ୍ଗୀରର ତୁରେକେଲା ବ୍ଲକ ଲର୍କି ଗାଁର ଘଟଣା। ତେବେ ଗୁରୁତର ବୃଦ୍ଧ ଦଶରଥ ପରାଭୁଏ, ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆରୁ ସବୁ ବାଟକେ ଲେଟ୍ ମାରିକିରି ଦେଖିନି ହୋ, କିଛି ତ ଜଣା ନି ପଡ଼ଲା। ମୁଇଁ ଯେନ୍ତା ବସବା କେତେ ଏନ୍ତା ସେ ତ ଆକ୍ରମଣ କରି ବସଲା। ଆରୁ ହେତ୍କେ ତ ମୁଇଁ ବନେଇକିରି ତାର୍ ସାଙ୍ଗେ ବି ଲଢ଼ିଛେ।
ନରସିଂହପୁର ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ କୃତିଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଆମେ ଆମର ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ କୁ ତ୍ୱରାନ୍ୱିତ କରୁଛୁ ଏବଂ ସେଥିପାଇଁ ଗୋଟେ ସଭାର ଆୟୋଜନ କରିଥିଲୁ ଏବଂ ଏଥିରେ ଯୁବ ସମାଜର ବିକାଶ ପାଇଁ ଏବଂ ଆମ କଲେଜରେ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କ ଭିତରେ ଥିବା ପ୍ରତିଭାକୁ ବାହାରକୁ ବାହାର କରିବା ପାଇଁ ଇଏ ଗୋଟେ ଅନନ୍ୟ ପ୍ରୟାସ।
ସ୍ପୋର୍ଟସ୍ ହେଉ କିମ୍ବା ଆମର ସୋସିଆଲ୍ ଆକ୍ଟିଭିଟିଜ୍ ହେଉ କିମ୍ବା ଆମର କଲଚରାଲ୍ କଥା ହେଉ, ତାହା କିପରି ଲୋକମାନେ କେମିତି ବିଶେଷ ଭାବରେ ପିଲାମାନେ ତାଙ୍କ ଭିତରେ ଏଇଭଳି ପ୍ରତିଭା ଯାହା ଅଛି ତାକୁ ଏବଂ ସେଇ ଅନୁସାରେ ସେ ନିଜକୁ ପ୍ରେରିତ କରିବେ ଏବଂ ଆମ ସଂସ୍କୃତି ଐତିହ୍ୟ ପରମ୍ପରାକୁ ଜୀବିତ ରଖିବେ।
ବିଜେପିର ବିଶାଳ ବାଇକ୍ ଶୋଭାଯାତ୍ରା ସହ କାର୍ଯ୍ୟକର୍ତ୍ତା ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଫତେଗଡ଼ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ନୀଳମାଧବ ମନ୍ଦିର ପରିସରରୁ ଖଣ୍ଡପଡ଼ା ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବୁଲିଥିଲା। ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଚାଷୀମାନେ ଉପସ୍ଥିତ ଥିଲେ।
ଅତୀତରେ ଆର ଗୌରବୋଜ୍ଜଳ ଇତିହାସ ଅଛି ଧାନ ଉତ୍ପାଦନରେ, ଏବେ ମଧ୍ୟ କ୍ଷୀର ଉତ୍ପାଦନରେ ଆମେ ସବୁଠାରୁ 1 ନମ୍ବର ଜିଲ୍ଲା। ଆମେ ଆଶା କରିବୁ ଏ ଯନ୍ତ୍ରପାତି ମେଳାରେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଅନେକ ଯୋଜନା ସରକାର ଯେଉଁ ରଖିଛନ୍ତି, ସେଥିସହିତ ସାମିଲ ହେବେ ଏବଂ ତାର ଲାଭ ଉଠାଇବେ।
ଚଳିତ ବର୍ଷ ଏକ ନୂଆ ଯେଉଁ ରୂପ ଦିଆଯାଇଛି, ସେଥିପାଇଁ ମୁଁ ତ ସର୍ବପ୍ରଥମେ କୃଷି ବିଭାଗର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ଯାନ୍ତ୍ରିକ କୃଷିକୁ ବ୍ୟବହାର କରି ଅଧିକ ଭାବରେ ଉତ୍ପାଦନ ବଢ଼ାଯାଇପାରିବ ଜଗତସିଂହପୁର ଜିଲ୍ଲାର, ସେଥିପାଇଁ ସେମାନେ ଅନ୍ତତଃପକ୍ଷେ ଚେଷ୍ଟିତ ଅଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁଲେଇଗଡ଼ଠାରୁ ମନାପାଲି ଭେଡେନ ନଦୀ ଉପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯାଉଥିଲୁ ରାସନ ଆନବାର କିମ୍ବା ଭତ୍ତା, ମାନେ ବୁଢ଼ା ବୁଢ଼ୀ ଯେନ୍ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍, ସେମାନକେ ବି ଯିବାର ଆସିବାର ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏଠାନେ ବ୍ରିଜ୍ ହେଇଥିବା ଦ୍ୱାରା ଆମେ ବହୁତ ଉପକୃତ ହେମୁ ଆମର ଗାଁବାସୀ।
ଖୁସି ଲାଗୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା କି ମୁଇଁ ମୋର୍ ସପନ ଥିଲା ଏ ମୋର୍ ଗୟାମାଲ ଗାଁକେ ଗୋଟେ ବ୍ରିଜ୍ଟେ ଦେବି, ଯେନ୍ଟାକି ମାନେ ବର୍ଷା ମାସେ ପଞ୍ଚାୟତକେ ବିଭିନ୍ନ ପ୍ରକାର କାମରେ ଯିବାର୍ ଲାଗି ବହୁତ ଅସୁବିଧା ହେଉଥିଲେ, ନଦୀରେ ଯାଉଥିଲେ, ଆଜ ସେ ଅସୁବିଧା ଦୂର ହେଲା।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଲଙ୍କାଗଡ଼ଠାରେ ସିଆର୍ପିଏଫ୍ 127 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ବାଲିଗୁଡ଼ା ସିଆର୍ପିଏଫ୍ 127 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୁମାର ରାଘବେନ୍ଦ୍ର ଶିବିରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଲଙ୍କାଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା 500ରୁ ଅଧିକ ଲୋକଙ୍କୁ ସିଆର୍ପିଏଫ୍ ପକ୍ଷରୁ ବ୍ଲାଙ୍କେଟ୍ ଓ ସୋଲାର ଲାଇଟ୍ ବଣ୍ଟାଯାଇଥିଲା। ମାହାଙ୍ଗା ଉମର ପଞ୍ଚାୟତ ପରିସରରେ ମୋଦିଜୀଙ୍କ ସଂକଳ୍ପ ରଥ। କେନ୍ଦ୍ର ସରକାରଙ୍କ ଲୋକ କଲ୍ୟାଣ ଯୋଜନାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବୁଲିବ ରଥ। ବ୍ଲକ ଉନ୍ନୟନ ଅଧିକାରୀ ଅମିୟ ପଣ୍ଡା ଏବଂ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀଙ୍କୁ କଟକ ଜିଲ୍ଲାପାଳ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା କୁଆଖିଆରେ ଓଡ଼ିଶା ଡିଜାଇନର ଆସୋସିଏସନ ପକ୍ଷରୁ ଦ୍ୱିତୀୟ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ, ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ଏବଂ ଡିଜାଇନର ଓ ଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରକୃତରେ ଡିଜାଇନ୍ ହେଉଛି ପ୍ରତି କଳାକୃତିର ମୁଖ୍ୟ ଜିନିଷ। ଡିଜାଇନ୍ କହିଲେ କନସେପ୍ଟ ଏବଂ ତାକୁ ନେଇକି ଯେଉଁ ଆସୋସିଏସନ୍ ହେଇଛି ଏବଂ ତା ଓଡ଼ିଶାରେ ଯେଉଁ କାମ କରୁଛନ୍ତି ସେମାନେ ଶିଳ୍ପୀମାନଙ୍କର ଉନ୍ନତି ପାଇଁ ଏବଂ ଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଏହା ଖୁବ୍ ଖୁସିର କଥା।
ଓଡ଼ିଶା ଡିଜାଇନର୍ସ ଆସୋସିଏସନ୍ ଯେଉଁ ଅଭିନବ ଇଏ ଚେଷ୍ଟା କରେଇଛନ୍ତି, ଏହାଦ୍ୱାରା ଡିଜାଇନର୍ସ ମାନେ ଆଉ କଳାକାରମାନେ ସେମାନେ ଏକତ୍ରିତ ହେଇ ଆଗକୁ ଆମର ଯେଉଁ କଳା ଭାସ୍କର୍ଯ୍ୟ ତାକୁ ଆଗକୁ ନେବେ ବୋଲି ମୋର ଆଶା।
ଜଗତସିଂହପୁର ଜିଲ୍ଲା ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ଶେଷ ଦିନରେ ନାଉଗାଁ ବ୍ଲକର ଦୁଇଟି ଜୋନ୍ ଶିବିରରେ ଯୋଗ ଦେଇଥିଲେ। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିସ୍ତୃତ ଭାବରେ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଛି।
ଆମର 6ଟି ଜୋନ୍ର ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ସମୟର ସେଡ୍ୟୁଲ୍ ଅନୁସାରେ କର୍ମୀ ଭାଇମାନେ, ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି, କର୍ମୀ ମାଆମାନେ, ସେମାନେ ଆସିକି ପ୍ରଶିକ୍ଷଣ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସନ୍ଦେଶ ଆସିଛି ତାକୁ ଶୁଣୁଛନ୍ତି।
ଆମର ଯେଉଁ ଦଳକୁ ଯେଉଁ ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଆମର ଯେଉଁ ବିଧିବଦ୍ଧ ଭାବରେ ଆମର ଯେଉଁ ଆମ ସରକାରଙ୍କର ଯେତେ ଗୁଡ଼ିଏ ଉପଲବ୍ଧି ଅଛି ଏବଂ ଆମ ସରକାରଙ୍କର ଯେତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ସବୁ ରହିଛି, କେମିତି ସେଗୁଡ଼ାକ ପହଞ୍ଚିବ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ସରଧାପୁର ନିତ୍ୟ ଭାଗବତ ଆଶ୍ରମର ତିନିଦିନିଆ ବାର୍ଷିକ ଉତ୍ସବ। ପ୍ରତ୍ୟହ ଦିବାରାତ୍ର ନାମ ସଂକୀର୍ତ୍ତନ ସାଙ୍ଗକୁ ଭଗବତ ପାଠନ ସହ ସାଧୁ ସମ୍ମିଳନୀ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥଙ୍କ ସହ ଶତାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଉ ଗୋଟିଏ ଦିନ ପରେ ଉପଖଣ୍ଡ ସ୍ତରୀୟ ଉଦଳା ମହୋତ୍ସବ ଧୁମୁସା। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହୋତ୍ସବ ଡିସେମ୍ବର 20 ତାରିଖରୁ 22 ତାରିଖ 3 ଦିନ ଧରି ଚାଲିବ।
ରଣପୁର ପୌରାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ 5ଟି ଯୋଜନାରେ ନୟାଗଡ଼ ଜିଲ୍ଲାର ରଣପୁର ଜଗନ୍ନାଥ ମନ୍ଦିର, ମା ମଣିନାଗ ମନ୍ଦିରର ଉନ୍ନତିକରଣ ପାଇଁ 9 କୋଟି 40 ଲକ୍ଷ ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହ ମିନି ଷ୍ଟାଡିୟମ, ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ 2 କୋଟି 40 ଲକ୍ଷ ଟଙ୍କା ବ୍ୟୟବରାଦ ଶିଳାନ୍ୟାସ କରିଛନ୍ତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ।
ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ସମର୍ପିତ ଭାବନା ସହିତ ଆମର ଯେଉଁ ଆଧ୍ୟାତ୍ମିକ ଚେତନା ସହିତ ସେ ମନ୍ଦିରମାନଙ୍କର ନବୀକରଣର ପ୍ରମାଣ ଦେଇଛନ୍ତି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର, ଦ୍ୱିତୀୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଶ୍ରୀ ଜଗନ୍ନାଥଙ୍କର ଉପରେ ତାଙ୍କର ନବୀକରଣ ଉପରେ ଧ୍ୟାନ ଦେଇଛନ୍ତି। ସେଇ ଦେଇ 4 କୋଟି 46 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଜଗନ୍ନାଥ ମନ୍ଦିର ଏବଂ ମାଉସୀ ମା ମନ୍ଦିରର ରିନୋଭେସନ ପାଇଁ 4 କୋଟି 46 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ରଣପୁରବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ଇଂରାଜୀ କବିତା ସଂକଳନ ଫାର୍ ଫ୍ରମ୍ the blue ଲୋକାର୍ପିତ। ଯାଜପୁର ଜିଲ୍ଲା ମଧୁବନ ଅଞ୍ଚଳର ବର୍ଷିୟାନ ଶିକ୍ଷାବିତ୍ ବେଣୁଧର ଦୋବାଇଙ୍କ ଇଂରାଜୀ କବିତା ସଂକଳନ ଫାର୍ ଫ୍ରମ୍ the ବ୍ଲୁର ଲୋକାର୍ପିତ ହୋଇଛି। ଶ୍ରୀ ଦୋବାଇଙ୍କର 94ତମ ଜନ୍ମ ଜୟନ୍ତୀ ଅବସରରେ ବନ୍ଧୁମିଳନ ଓ ପୁସ୍ତକ ଲୋକାର୍ପଣ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୋଟ 112ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦେଇ ସମସ୍ତ ଅଭିଯୋଗର ସମାଧାନ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆଉ ଆମେ ଆଜି ଏଇ ମଞ୍ଚ ନିକଟରେ ଏ ପ୍ରୋଗ୍ରାମ ଆରମ୍ଭ କରିଅଛୁ। ଆମ ସେ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଯୋଗୁଁ ଆମେ ବି ଭଲ ଭାବରେ ପ୍ରାକ୍ଟିସ୍ କରିକି ନାଚ ଗୀତ ଭଲ ଭାବରେ ପରିଚୟ କରିପାରୁଛୁ।
5T school ହେଇଛି, ସୋ ଆମେ 5T ସ୍କୁଲରେ ଡିସପ୍ଲେରେ ପଢୁଛୁ। ଆଗ ବ୍ଲାକ୍ ବୋର୍ଡରେ ପଢିବାର ଏବେ ଗ୍ରୀନ୍ ବୋର୍ଡ, ହ୍ୱାଇଟ୍ ବୋର୍ଡ ଡିସପ୍ଲେରେ ପଢୁଛୁ।
ପିଲାମାନଙ୍କର ଗୋଟେ ବହୁତ ଭଲ ଭାବରେ ଗୋଟେ ପାର୍ଟିସିପେସନ ରହିଛି ଏବଂ ଏଇଠିକାର ପିଲାମାନେ ମଧ୍ୟ ଅଲଗା ସୁରଭି କାର୍ଯ୍ୟକ୍ରମ ହଉ କିମ୍ବା କୌଣସି ଷ୍ଟେଟ୍ ଲେଭେଲ ଫଙ୍କସନ୍ସ ହଉ, ସମସ୍ତ ପାର୍ଟିସିପେଟ୍ କରୁଛନ୍ତି। ଆଉ ନିହାତି ମୁଁ ଧନ୍ୟବାଦ ଦେବି ଏଠିକାର SMC ଚେୟାରପର୍ସନ୍ସ, ଆମ ଜିଲ୍ଲା ପରିଷଦ।
ଗୋନାସିକା କେନ୍ଦୁଝର ମହୋତ୍ସବ ଓ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ଉଦ୍ଘାଟନୀ ସନ୍ଧ୍ୟାରେ ମଣ୍ଟୁ ଛୁରିଆଙ୍କ ନାଚ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। 5 ଦିନ ଧରି ଚାଲିବାକୁ ଥିବା ଗୋନାସିକା କେନ୍ଦୁଝର ମହୋତ୍ସବ 2023କୁ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟନ କରିଥିଲେ।
ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଜିଲ୍ଲା ପ୍ରଶାସନ, ତା ସହିତ ସମସ୍ତ ଜନସାଧାରଣଙ୍କ ସହଯୋଗ ମୁଖର କେଉଁଝର। ତ ଯେଉଁ ପଲ୍ଲୀଶ୍ରୀ ମେଳା ଲାଗିଛି, ଯେଉଁଠିକି ଗତ ବର୍ଷ 1 କୋଟି ଟଙ୍କାର ବିଜନେସ୍ ହେଇଥିଲା, ମହିଳାମାନେ ବହୁତ ସୁନ୍ଦର ବିଜନେସ୍ କରୁଛନ୍ତି।
ଏ ନିଶ୍ଚିତ ଭାବରେ ମହୋତ୍ସବ ଅନ୍ୟ ବର୍ଷ ତୁଳନାରେ ଦିବ୍ୟ ଏବଂ ଭବ୍ୟ କରାଯାଇଛି। ବହୁତ ଅର୍ଥ ଏଥିରେ ମଧ୍ୟ ଖର୍ଚ୍ଚ କରାଯାଇଛି। ମୁଁ ତାକୁ ମଧ୍ୟ ସ୍ୱାଗତ କରୁଛି।
କଟକସ୍ଥିତ ଜେକେବିକେ କଲେଜ ବିଲ୍ଡିଂ ପାଇଁ 18 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିବ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ନୂଆ ଓ ଉଦ୍ଯାପନୀ ସମାରୋହରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ଘୋଷଣା କରିଛନ୍ତି। ଉଦ୍ଯାପନୀ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ।
ଗୋଟେ ଆଗଧାଡ଼ିର ଶିକ୍ଷାନୁଷ୍ଠାନ ସରକାରୀ କଲେଜ ଏବଂ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ୟା ଦେହରେ ପିଲାଙ୍କ ଭିତରେ ସାଂସ୍କୃତିକ ଚେତନା, ସାମାଜିକ କାର୍ଯ୍ୟଧାରା ଏବଂ କ୍ରୀଡ଼ା କ୍ଷେତ୍ରରେ ସେମାନେ କେମିତି ଆଗକୁ ଯିବେ ସେ ସମ୍ପର୍କରେ ସବୁ ବ୍ୟବସ୍ଥା ଆ ଭିତରେ ଅଛି। ମୁଁ ଭାବୁଛି ଏହାଦ୍ୱାରା ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚ ହେଉଛି। ଆମ ଭଲ କାମ କରୁଥିବା, ଭଲ ଖେଳୁଥିବା ପିଲା ଆଗକୁ ଯିବାରେ ଏଇ କାର୍ଯ୍ୟକ୍ରମ ସହାୟକ ହେବ।
ବେଆଇନ ପାର୍କିଂ ହଟାଇବା ପାଇଁ ମଙ୍ଗୁଳି ଛକରେ ଆରଟିଓ ପକ୍ଷରୁ ଚେକିଂ କଡ଼ାକଡ଼ି। କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥର ସଂଯୋଗ ସ୍ଥଳୀ ମଙ୍ଗୁଳି ଛକରେ ଚେକିଂ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ କଟକ ଜିଲ୍ଲା ରାଜ୍ୟ ପରିବହନ ପ୍ରାଧିକରଣ ଦ୍ୱାରା ମଙ୍ଗୁଳି ଛକଠାରେ ଟାଙ୍ଗି ପୋଲିସ ସହାୟତାରେ ଚେକିଂକୁ ଜୋରଦାର କରାଯାଇ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କନିଷ୍ଠ ସହାୟକଙ୍କ ଯୋଗ୍ୟତା ଭିତ୍ତିରେ ଲେଭେଲ 9କୁ ଦରମା ବୃଦ୍ଧି କରିବା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛି। ଚୌଦ୍ୱାର ପୌରପାଳିକାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ସ୍ଥାନୀୟ ଚୌଦ୍ୱାର ମ୍ୟୁନିସିପାଲିଟି ପକ୍ଷରୁ 16 ନମ୍ବର ୱାର୍ଡସ୍ଥିତ ନିଗମାନନ୍ଦ ବିଦ୍ୟାପୀଠ ଖେଳ ପଡ଼ିଆରେ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ଏଥିରେ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କୁ ସଂଗଠିତ ଓ ସଶକ୍ତ ରହିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ନୂଆ ସାମାଜିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗଠନ କରାଯାଇଛି।
ULB ଜରିଆରେ
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଇନାଗୁରେଟ୍ କରାଗଲା। ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଯିଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ଏଣ୍ଟାୟାର ଟିମ୍ ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମର ପ୍ରତିନିଧି ଚୌଦ୍ୱାରର ଏବଂ ସାଂସଦଙ୍କ ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତ କାଉନସିଲର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି ମୋର ସାନ ଭାଇ ସାନ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କଥାମୃତ କାର୍ଯ୍ୟକ୍ରମ ଉଦଯାପିତ। ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କଥାମୃତ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ସାଧୁ ପଣ୍ଡିତ ଯୋଗଦେଇ ହୋମଯଜ୍ଞ ସମାପନ କରିଥିଲେ।
ବିଶେଷ କରି ଏଥିରେ ବାର୍ତ୍ତା ଆସୁଛି, ରାତ୍ର କହିଲେ ରାତ୍ରୌ ତୁ ଯଜ୍ଞ ସଂଜ୍ଞକମ୍ ଜ୍ଞାନ ସଂଜ୍ଞକମ୍। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କଥା 5 ରାତିରେ ଛିଣ୍ଡେନି ବା 5 ରାତିରେ ସରିଯାଏନି। ଏଠି 5ଟି ଯଜ୍ଞ ହେଲା, 5ଟି ଜ୍ଞାନ ହେଲା। ଜଗନ୍ନାଥଙ୍କର ସ୍ୱରୂପ କେମିତି ଆସେ ଜଗନ୍ନାଥ ମହାପ୍ରଭୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଫରେଷ୍ଟ ଛକରେ ନବନିର୍ମାଣ କୃଷକ ସଂଗଠନର ରାସ୍ତାରୋକ। ବହୁ ସଂଖ୍ୟାରେ ଚାଷୀ ଧାନ କେଣ୍ଡା ଓ କପା ଗଛ ଧରି ରାସ୍ତାରୋକ କରିଛନ୍ତି। ଫଳରେ ପାରଳାଖେମୁଣ୍ଡି, ବ୍ରହ୍ମପୁର, ମୋହନା ଅଞ୍ଚଳକୁ ଗମନାଗମନ ପରିବହନ ଠପ୍ ହୋଇଛି। ଜିଲ୍ଲାକୁ ମରୁଡ଼ି ଘୋଷଣା। ରାୟଗଡ଼ ବ୍ଲକ ସରକାରୀ କପା ମଣ୍ଡିରେ ଚାଷୀଙ୍କଠାରୁ କପା କିଣିବା ଆଦି ଦାବି ନେଇ ରାସ୍ତାରୋକ କରିଛି ସଂଗଠନ।
ଗଜପତି ଜିଲ୍ଲାରେ ଧାନ ଚାଷୀ ବ୍ୟାପକ କ୍ଷତି ସମ୍ମୁଖୀନ ହୋଇଛନ୍ତି। ଆପଣ ଆଗରେ ଧାନ କଣ୍ଟା ଥୁଆ ହୋଇ ଚାଷୀ ଆଣିକି ଆସିଛନ୍ତି, କପା ଚାଷୀର କ୍ଷତି ହୋଇଛି। ଗଜପତି ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ, ରିଲିଫ କୋର୍ଟ ବୃଦ୍ଧି କରାଯାଉ। କପା ଚାଷୀ, ମକା ଚାଷୀ, କାଜୁ ଚାଷୀ କେହି ଭଲ ନାହାନ୍ତି। ଗଜପତି ଜିଲ୍ଲାରୁ ହଜାର ହଜାର ଯୁବକ ସବୁଦିନ ଦାଦନ ଯାଉଛନ୍ତି।
ପୁରୀରେ ଟାଟା କମ୍ପାନୀ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଧାରଣାରେ ବସିଲେ ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଏଜେନ୍ସି ପକ୍ଷରୁ ବକେୟା ଦରମା ଦେଇନଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି 43 ଜଣ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ। ଖୁବ୍ ଶୀଘ୍ର ଦରମା ପ୍ରଦାନ କରାନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ନଭେମ୍ବର ମାସର ସାଲାରୀ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ତାଙ୍କୁ ପଚାରିଲୁ ଡିସେମ୍ବର ମାସ 5 ତାରିଖ ପରେ ପଚାରିଲୁ ଯେତେବେଳେ ଯେ ଆମର ପଇସାଟା କାହିଁ ମିଳୁନାହିଁ, ନା ନାହିଁ ତୁମର ଅକ୍ଟୋବର ମାସରେ ଯେଉଁ ସାଲାରୀ ଆସିଥିଲା ସେଇଟା ନଭେମ୍ବର ଇନକ୍ଲୁଡ଼ ହେଇକି ଆସିଛି, କିନ୍ତୁ ସେଇଟା ସାଲାରୀ ସ୍ଲିପ୍ରେ ଅକ୍ଟୋବର ମେନସନ୍ ହେଇଛି।
ଆମେ ଦାବି କରିବୁ ସାର୍ କ'ଣ, ଆମକୁ ଯେଉଁ ସାଲାରୀ ଆମକୁ ଦେଇଛନ୍ତି ସେଇ ସାଲାରୀ ଆମକୁ ଦିଆଯାଉ, ନଭେମ୍ବର ସାଲାରୀ ଦିଆଯାଉ, ପୁଣି ଆମକୁ ପୁଣି ସେ ଡ୍ୟୁଟିରେ ନିୟୋଜିତ କରାଯାଉ। ଯଦି ସେ ନ କରନ୍ତି, ଆମକୁ କୌଣସି ପ୍ରକାର ସେ ସହଯୋଗ ନ କରିବେ, ଆମେ ବାଧ୍ୟ ହେଇକି ଆଜ୍ଞା ଉପର ଅଥରିଟିକି ଜଣେଇକିରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପୁରୀ ସ୍ଥାନୀୟ ସାଲବେଗ ସ୍ମୃତିପୀଠରେ ଆଲୋଚନାଚକ୍ର। ଓଡ଼ିଶା ଓ ଆସାମ ମଧ୍ୟରେ ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ କୁମାର କବି ଅରକ୍ଷିତ ଫାଉଣ୍ଡେସନ ଓ କୁଟୁମ୍ବ ସୁରକ୍ଷା ପରିଷଦ ପକ୍ଷରୁ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି।
ପରିଷଦ ଏବଂ କୁମାର କବି ଫାଉଣ୍ଡେସନ, ଇଏ ଦୁଇଟାକ ଫାଉଣ୍ଡେସନ ଦୁଇଟା ସରକାରଙ୍କର ମଧ୍ୟରେ ଗୋଟିଏ ସେତୁ ଭଳି କାମ କରିବ। ଆଗାମୀ ଦିନରେ ତାଙ୍କ ସଂସ୍କୃତି ବିଭାଗ ସହିତ କାମ କରିବେ ଏବଂ ଆସାମ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଶ୍ରୀଯୁକ୍ତ ସତ୍ୟରଞ୍ଜନ ବୋରା।
एक है, हम लोग का मूल बिंदु एक है, तो उसी को लेके हम यहाँ पे आ रहे हैं। असम का कल्चर, असम का संस्कृति जो मूलभूत जड़ यहाँ से जुड़े हुए हैं, यहाँ तक लाएंगे। फिर उड़ीसा का जो है वो असम तक आएगा।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଧାନୀ ପଞ୍ଚାୟତର କଇଥାଦିହ ଗ୍ରାମରେ ନୂତନ କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ। ଅତିଥି ଭାବରେ ସରପଞ୍ଚ ଅଶୋକ କୁମାର ପୁହାଣ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ନୂତନ ଘର ନିର୍ମାଣ ପରେ ଗ୍ରାମବାସୀ ବେଶ୍ ଉପକୃତ ହେବେ।
ସେଥିପାଇଁ ଲୋକ ଏଠି ବନ୍ୟା ଅଞ୍ଚଳର ସମସ୍ତେ ସବୁବେଳେ ବନ୍ୟା ପ୍ଲାବିତ ହୁଏ। ବନ୍ୟା ହେଉଥିବା ହେତୁ ବହୁତ ଲୋକ ବି ଏଠି ଆଶ୍ରୟ ନେଇପାରିବେ। ସେଥିପାଇଁ ଇଏ ଏକ ଯୋଜନା।
ଠାକୁର ପାଖରେ ଆମର ଗୋଟେ ଗଣେଶ ପୂଜା ହେଉଛି। ଗଣେଶ ପୂଜାଟି ଛୁଆମାନେ ଏ ଘରେ କର, ସେ ଘରେ କର, ବାର ଘରେ ଯାଇକି ମୁଣ୍ଡ ଗୁଞ୍ଜୁଛନ୍ତି। ପ୍ରତିବର୍ଷ ଏଠି ଗଣେଶ ଠାକୁରଟେ ଆମେ ପ୍ରତିଷ୍ଠା କରିବୁ। ଗଣେଶ ଠାକୁର ଏଠି ରହିବେ। ପରମାନେଣ୍ଟ ଠାକୁର ପ୍ରତିଷ୍ଠା ହେଇସାରିଲା ପରେ ପ୍ରତିବର୍ଷ ଠାକୁରଙ୍କର ଉତ୍ସବ ପାଳନ କରାଯିବ।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ବୌଦ୍ଧ ନିଯୁକ୍ତି ମେଳା 2023 ଉଦ୍ଘାଟିତ। ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ମେଳାରେ 33ଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଏବଂ ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଶିକ୍ଷିତ ଯୁବକ ଯୁବତୀ ମେଳାରେ ଆସି ନିଯୁକ୍ତି ସମ୍ପର୍କିତ ପରାମର୍ଶ ଗ୍ରହଣ କରିଥିଲେ। ଲିଖିତ ପ୍ରତିଶ୍ରୁତି ପରେ ଖୋଲିଲା ଗଇଲପିଟା ପାଟଣାଗଡ଼ ବ୍ଲକ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 74 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି। ଏନେଇ ଗତ ଶନିବାରଠାରୁ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। 3 ଦିନ ପରେ ପାଟଣାଗଡ଼ ଅତିରିକ୍ତ ଶିକ୍ଷା ଅଧିକାରୀ ପହଞ୍ଚି ଶିକ୍ଷକ ନିଯୁକ୍ତି ବିଷୟରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି।
3-3 ଦିନ ଦେବାର୍ ଲାଗି ସେମାନଙ୍କୁ କୁହାହେଇଥିଲା, କିନ୍ତୁ ବୋଧହୁଏ ରିଟିନ୍ ଅର୍ଡ଼ର ଲାଗି ବୋଧେ ସେମାନେ ଅଡ଼ି ରହିଥିଲେ।
ତ ଆଜି ଆମେ ରିଟିନ୍ ଷ୍ଟେଟ୍ ଅର୍ଡ଼ର କରିକରି ଆମେ ତାଙ୍କୁ ଦେଲୁ ଯେ 2 ଜଣ ଶିକ୍ଷକ ସେମାନେ 3 3 ଦିନ ପଢ଼େଇ ଆସିବେ।
ଆମେ ଦୁଇଟା ମାଷ୍ଟର ନିହାତି ଦେମୁ ବୋଲିକରି ବି କହିଛନ୍ ଆଜ୍ଞା। ଆମେ ତ ଆଜ୍ଞା ସେ କଥାକୁ ବିଶ୍ୱାସ କରିକରି ଏଇଟା ତାଲା ଖୋଲିଛୁଁ ଆଜି।
ପୁରୀ ଷ୍ଟ୍ରେଲିଂ ହୋଟେଲ ନିକଟରେ ଦୁଇଦିନିଆ 40ତମ ରୋଡ ସାଇକେଲ ଚାଳନା ପ୍ରତିଯୋଗିତା ଉଦ୍ଘାଟିତ। ଏଥିରେ 160ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ସାଇକ୍ଲିଂ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍କୁ ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ।
ଏଇଟା 40ତମ ରାଜ୍ୟସ୍ତରୀୟ ରୋଡ଼ ସାଇକ୍ଲିଂ କମ୍ପିଟିସନ୍ ଆମର ଆଜି ଆରମ୍ଭ ହୋଇଛି। କାଲି ଏହାର ଉଦଯାପନ ଦିବସ ଏବଂ ଆମର ଏଠି ଚାରି ବର୍ଗରେ ଆମର ଅଛି। ଗୋଟେ ହେଲା ୟୁଥ୍ କାଟାଗୋରୀ, ଆଉ ଗୋଟେ ହେଲେ ଜୁନିୟର କାଟାଗୋରୀ, ଗୋଟେ ସବ୍ ଜୁନିୟର କାଟାଗୋରୀ ଏବଂ ସିନିୟର କାଟାଗୋରୀ।
ମୁଁ ୟୁଥ୍ ଗର୍ଲସରେ ପାର୍ଟିସିପେଟ୍ କରିଥିଲି 6 କିଲୋମିଟର। ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ରୋଡ଼ିସ୍ ବାଇକ୍ରେ ମାନେ ଗୋଟେ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି।
ପୁରୀ ଭିଆଇପି ରୋଡ ସ୍ଥିତ ଏକ ଘରୋଇ ହାଇସ୍କୁଲରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କଳା ନୈପୁଣ୍ୟ ସହ ବିଜ୍ଞାନ ଭିତ୍ତିକ ଜ୍ଞାନ ପ୍ରଦର୍ଶନ କରିଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅନେକ ବିଷୟରେ ସେମାନଙ୍କର ଦକ୍ଷତା ବିଭିନ୍ନ ମଡେଲ ଦ୍ୱାରା ପ୍ରଦର୍ଶନ କରିଥିଲେ। ଏହାକୁ ଦେଖି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି ପ୍ରକାଶ କରିଥିଲେ। ସଂସଦରେ ବିରୋଧୀଙ୍କ ହଙ୍ଗାମା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଆଜି ଦ୍ୱିତୀୟ ଦିନରେ 49 ବିରୋଧୀ ସାଂସଦ ପାର୍ଲାମେଣ୍ଟରୁ ସସ୍ପେଣ୍ଡ। ନିଲମ୍ବିତ ସାଂସଦଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସର ଶଶି ଥରୁର, ମନୀଷ ତିୱାରୀ, ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଓ ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ। ଏହା ପୂର୍ବରୁ ଗତକାଲି 78 ଜଣ ସାଂସଦ ସସ୍ପେଣ୍ଡ ହୋଇଛନ୍ତି।